ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ପ୍ରଶାନ୍ତ ଭାଇ, କେଟି ଭାଉଜ ସମସ୍ତେ ତ ଆସିଥିଲେ, ଆପଣମାନେ ବ୍ଲଗ୍ରେ ଦେଖିଥିଲେ। ତ ଆଜି ବିଦାୟ ସମୟ, ତ ବିଦାୟ ସମୟରେ ସେପଟେ ସେମାନେ କ'ଣ ମଜାମସ୍ତି କରୁଛନ୍ତି, ଚାଲନ୍ତୁ ଦେଖିବା।
ବନେଇଛି, କାଟି ଦେଖ।
ସତ ନିଜେ ବନେଇଛନ୍ତି?
ହଁ।
ଦେଖିବା, ଗୋଟେ ଟେଷ୍ଟ କରିବା।
ଖାଇ ନେଇଗଲା ନେ ପୂଜା।
ଆମେ ହଉଛି ପାନଚୁର, ପାନଚୁର।
ପାନ।
ଜରି ସାଙ୍ଗରେ ବିସ୍କୁଟ ଫ୍ରି ନା ବିସ୍କୁଟ ଜରି?
ପ୍ରଶାନ୍ତ ଭାଇ, କିଏ ପାନ ତିଆରି କରୁଛି ତମେ ଯୋଉ ଖାଉଛ?
ମାଇଁ।
ମସ୍ତ୍ରୀ।
ଓ ବାବା!
ଚିନି।
ଏବେ ମୁଁ କାହା ଷ୍ଟ୍ରିମରେ, ମୁଁ ଏବେ ଦୋକାନୀ।
ହଁ, ସବୁ ଆମ ଦୋକାନ।
ମାଝିକୁ ବୁକା ଭାବିକି ନେଇଯାଉଛନ୍ତି।
ହଁ, କିଛି ଭାବିଛ କି ତମେ?
ଏଇ,
ବିସ୍କୁଟ କେତେଟା ନେଇଛ?
ଏଇ ତମେ ଜାଣିନ କି କେତେଟା?
ହଁ, ହିସାବ କରି କୁହ। ଦେଖିବା, ତମେ ହିସାବ କରି କୁହ।
ଏଇ, ସିଏ ଯଦି ବିସ୍କୁଟ ହିସାବ ନ ପାଇବେ, ପକେଟରୁ ଦବ।
ହଁ, ଦବ ମାଲିକ।
ମୁଁ ମାଲିକ, ମୋର କିଛି ବୁଝିବାର ନାହିଁ।
ନିହାତି ନିହାତି।
ଦରମା କାଟିଦବ, ଦରମା।
ମତେ ହିସାବ କରି
ଦିଅ, 40 ଟଙ୍କା ଦିଅ।
20 ଟଙ୍କା ଦେଇ ସାରିଛୁ।
ଆଉ 20 ଟଙ୍କା ଦଉନ।
ଆଉ 20 ଟଙ୍କା ଦେଇଥିଲୁ ଫାଷ୍ଟ।
ଆରେ, 40 ଜାଗାରେ 80 କହିଦେ।
କେତେଟା ବିସ୍କୁଟ ନିଆଯାଇଛି ଖାଲି କୁହ ନା।
20 ଟଙ୍କା ପଛରେ ପୁଣି ଦେଲୁ 20 ଟଙ୍କା।
ବିସ୍କୁଟ କେତେଟା ନେଇଛନ୍ତି? ଆଠଟା ବିସ୍କୁଟ କେତେ ଟଙ୍କା ହବ?
ନା, କେତେ ଟଙ୍କା ହବ?
ତମେ କହୁନ, ମୁଁ କେମିତି ଜାଣିବି? ମୁଁ ତ
ନା।
ସିଏ ମେନ୍ ହେଲା ଜାଣେନି। ସେଇ ନାଇଁ କହୁଛି, ତମେ ଜାଣିନ।
40 ଟଙ୍କା
ଏ ସେ ଜାଣିନ ନା ଜାଣିନ ନା କହିକି ସେଇ ବେଳେ ହିସାବ କରୁଛୁ ସିଏ।
ଆରେ, 8 ଦୁନେ 16 ଟଙ୍କା।
ଫାଷ୍ଟ କହିଥିଲି।
ଆର 8 ଟଙ୍କା କେତେ?
ହଁ, କୁହ କୁହ କୁହ, ଦେଖିବା, ଆଠ ଦଶଟା କେତେ କୁହ।
ହଁ, ଆଠ ପଞ୍ଜା କେତେ? ଆଠ ପଞ୍ଜା କେତେ?
ଆଠ ପଞ୍ଜା କେତେ କୁହ।
ତା କାନ୍ଧରା ଉଠା।
ଏ ହେ ପ୍ରଶାନ୍ତ ଭାଇ, ଏମିତିକା ସ୍ତ୍ରୀଟାକୁ ବାହା ହେଇଛ।
ମୁଁ ଆପଣମାନଙ୍କୁ ସତ କଥା କହୁଛି, ସେ ପାଠ ପଢୁନା।
ତମେ ଯାଇଥିଲ ସତ, ତମେ ପଚାରି ନଥିଲ ନା ତମେ ରୋଷେଇ କରିବା ଶିଖିଛ?
ପଚାରିନି, ପଚାର।
କିଛି ପଚାରିନ?
ଖାଉଥିଲେ।
ତାହେଲେ
ଦେଲେ ମୋର ଖାଇଦେନି। ମୋ ସାଙ୍ଗ କହୁଛି, ମୁଁ ଟିକେ ଧୀରେ ଧୀରେ କାମ, ତାର କାହିଁ ଖାଇତେ ଦେଲେ? ମତେ ଖାଇତେ ଦେଲେ ମୁଁ ଖାଇଦେଲି।
ଏ ବୋଉଲ!
ସତ କଥା ନା, ମତେ ଖାଇତେ ଦେଲେ, କାହିଁ ଖାଇତେ ଦଉଥିଲେ?
ଖାଇବା ପାଇଁ ଖାଇତେ ଦେଇଛନ୍ତି, ଆଉ ଯଦି ନ ଖାଇବୁ।
ପାଣି ମାଣି ତ ଦେଇପାରିଲନି ବାହାଘରରେ, ଆଉ କଣ କହିବି ତମକୁ? ପାଣି ଟିକେ ଦେଇପାରିଲେନି ନା ପ୍ରଶାନ୍ତ ଭାଇ?
ନା।
ଏଇ ଭାଉଜ ଘରେ ମୁଁ ପାଣି ମାଗିଥିଲି, ସେ ଭାଉଜ ଘରେ କିଏ ପାଣି ମତେ ଦେଇପାରିଲେନି। ଶ୍ୱଶୁର ଘରେ ପାଣିର ଅଭାବ।
କୁଣର ଟିଅଲଟା ଥିଲା, ପାଇଲାନି।
ହଁ।
କୁଣର ଟିଅଲଟା ଥିଲା, ଟେଣ୍ଟ କରିଦେନି, ଜାଣିପାରିଲୁନି।
ଦବା କଥା ନା ତମ ଶ୍ୱଶୁର
ହଁ ପରା, ଏତେ ଭାଇ ତାଙ୍କର, ଛଅଟା ଭାଇ।
ଛଅ ଭାଇ ଭିତରେ କେହି ଗୋଟେ ପାଣି ଦେଇପାରିଲେନି, କୋଉ ଶଳା ଗୋଟେ ଆମକୁ।
ତମେ ଲାଷ୍ଟ।
ବ୍ଲଗରେ ଦେଖୁଥିବେ ଯଦି, ପ୍ଲିଜ ଦୟାକରି ଖରାପ ଭାବିବନି, ମଜାକରେ କହିଦେଲି। କିନ୍ତୁ ଏଇ କଥାଟା ସତ, ମୁଁ ଯାଇକି ବରଗାଟ ଯୋଉ ପାଣି ବୋତଲ ଥିଲା, ସେଇଠୁ ପାଣି ପିଇଛି।
ସତ କଥା, ପାଣି।
ଓନ୍ଲି ମଜାକ, ସିରିୟସ୍ ନୁହଁ, ନୋ ସିରିୟସ୍, କେହି ବି ସିରିୟସ୍ ନେବେନି ଏଇ କଥାକୁ।
ମୁଁ ଗୋଟେ
ତ ଏଇଟା ଆମର କେଟି ଭାଉଜ ପାନ ତିଆରି କରିଛନ୍ତି, ସେ ପାନକୁ ବର୍ତ୍ତମାନ ଆମେ ଟେଷ୍ଟ କରିବୁ।
କି 5 ଟଙ୍କା ଦେଇଛି ଜାଣି।
ମୁଁ ଦେଇଛି, ମୋ ପାନ ଦିଟା ଖାଇଛି।
ଭଲ କରିଛନ୍ତି, ଆହୁରି ଭଲ ହେଇପାରିବ।
ପାନ ମୁଁ ମୁଡା ଶିଖିନି, କେର ମୁଡ ଶିଖିନି, ସବୁ ଶିଖିଛନ୍ତି, ଦେଖୁଛନ୍ତି, ମୁଁ କିଛି ଶିଖିନି।
ଗୋଟେ ଭଲ ହବ, କେଟି ଭାଉଜ ପାଇଁ ଗୋଟେ ଦୋକାନ କରି ବସେଇ।
ଆପଣମାନେ ତ ଦେଖିଛନ୍ତି ଆମ ଘରେ ରାସ୍ତା ପାଖରେ, ଆମ ଏଠି ଯେ ଦୋକାନଟା ଭଡା ଦିଆଯାଇଛି, ତାଙ୍କୁ କହିବା ଖୋଲିଦେବା ଆଉ ଏ ପାନ ଦୋକାନ କରିଦେବା। ଆମର ଗୋଟେ ଘର ଫାଙ୍କା ନାହିଁ କି ଦୀପକ? ସେଇଟା କୁରକୁରି ପାନ ଏରା କରିଦେନି, ଇଏ ବସିକି କିଛି କରେ। ସବୁବେଳେ କହୁଛନ୍ତି ମତେ କୁରକୁରି ଆଣିକି ଦେ, ମୁଁ ବେପାର କରିବା ନା ଖାଇବା।
ଲୋ ବୋଉ, କେଟି ଭାଉଜ କଡ଼ା ପାନ ଖାଆନ୍ତି ନା ସବୁବେଳେ?
ନା, ସେ କଡ଼ା ଖାଇ।
ସେ କଡ଼ା।
କହିଦଉନ, ମିଛରେ କହିଦଉନ କଡ଼ା ପାନ ବୋଲି।
ପାନ ଦିନକୁ 10 ଖଣ୍ଡ ଖାଆନ୍ତି।
10 ଖଣ୍ଡ ନା?
ବ୍ଲଗ କରୁଛି, ଦେଖଉନି, ସଫା କରିକି ଦେଖା।
ଆମର ଏଇ ଯୋଉ ଆକାଶ ଛତାଟା ଥିଲା, ତାକୁ ଉଡ଼ା ଯାଇନଥିଲା, ଗୋଟେ ଥିଲା ଯୋଉ, ସେଇଟା ଆଜି ଉଡେଇବା ବର୍ତ୍ତମାନ। ସେମାନେ ଯିବା ଟାଇମରେ ବର୍ତ୍ତମାନ ଉଡେଇବା ପାଇଁ ନିହାତି ଦରକାର ନୁହଁ? ଏଇଟା ଉଡେଇକି ତମକୁ ବିଦାୟ ଆମେ ଜଣେଇବୁ ନା। କେତେ ଭାଉଜ, ଦିଅ ଦିଅ ତାକୁ।
ବର୍ତ୍ତମାନ ପ୍ରୟାସ ଭାଇ ଆମର ହାତରେ କ'ଣ ଗୋଟେ ଧରିଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ଏଟା।
ଏଇଟା ହଉଛି ଆକାଶ ଛତା, ଯଦି ଦୀପାବଳିର ବଳି ଥିଲା ଗୋଟେ। ମୁଁ ଅପେକ୍ଷା କରିଥିଲି କେବେ ପ୍ରଶାନ୍ତ ଭାଇ ଆସିବେ, ସେବେ ଏଇଟା ଜଳେଇବା।
ଆକାଶ ଛତା ମାନେ ଆକାଶକୁ ଯିବ?
ଆଉ ତାଙ୍କୁ ବିଦାୟ ଦବା। ହଁ।
ଆମେ
ପୁରା ଏଇଟା ଚନ୍ଦ୍ରଯାନ 4।
ଆମେ ଯାଇପାରିବା ନା ତା ସହିତ?
ତା ସହିତ ଯାଇଥାନ୍ତେ, ଯଦି ମତେ ଟିକେ ଆଗୁଆ କହିଥାନ୍ତେ କେତେ ଜଣ ପ୍ୟାସେଞ୍ଜର ଯିବେ, ମୁଁ କରିଦେଇଥାନ୍ତି।
ସିଟ୍ ପକେଇଥାନ୍ତେ ନା କ'ଣ?
ହଁ।
ସିଟ୍ ନାହିଁ ଗୋଟେ?
ତ ଆମର ଇଏ 15 ବର୍ଷର କୋର୍ସ କରିକି ବର୍ତ୍ତମାନ ଆକାଶ ଛତା ଲଗାଉଛନ୍ତି।
ଲଗାଉଛନ୍ତି।
ହୁଁ, ଏମିତିକା ଏଇଟା କେହି ଲଗେଇ ପାରିବେନି, ବୁଝିପାରିଲେ ନା?
ଓହୋ।
ମାନେ ଆଗ କୋର୍ସ କଲେ ହିଁ ଆର ଆକାଶ ଛତା ସେ ଲଗେଇ ପାରିବେ।
ଯେହେତୁ ଟେକ୍ନିକାଲ।
ହଁ, ଟେକ୍ନିକାଲ ଇସ୍ୟୁ ବି ହେଇଯାଇପାରେ। 1, 2, 3।
ଜହ୍ନ।
ଜୀବନ ପଡ଼ିବ, ଜୀବନ ପଡ଼ିବ, ଜୀବନ
ଯିବ, ଯିବ, ଯିବ।
ଯା ଯା ଯା, ମୋ ଇଜ୍ଜତ ରଖିଦେ।
ଗଲା, ପଇଲା, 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 ପଇଲା।
ମୋ ଇଜ୍ଜତ ରଖିଦେ, ମୋ ଇଜ୍ଜତ ରଖିଦେ।
ନା, ପଇବ, ଉଠିଯିବ, ଉଠିଯିବ, ଉଠିଲା।
ଉଠିଛି, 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 ଉଠିଛି।
ଆଉ ରହିବନି।
ତ ଫାଇନାଲି ଆମର ଆକାଶ ତ ବର୍ତ୍ତମାନ ଉପରକୁ ଉଠି ଯାଇଛି, ଦେଖିପାରୁଥିବେ, ବହୁତ ବଢିଆ ଉପରକୁ ଯାଉଛି ବର୍ତ୍ତମାନ।
କେତେ ଜୋର ଗଲା!
ୟେସ୍, ଗାଡ଼ି ଗାଡ଼ି ଗାଡ଼ି।
ଚାଲିଛି ଉପରକୁ।
କିଛି ହବନି।
ସିଏ ପଡ଼ିଲା ଶୁଖିକି ପଡ଼ିବ।
ଏତେ ଡିଷ୍ଟାନ୍ସରେ ଅଛି।
ସେ ଯେତେବେଳେ ପଡ଼ିବ ପୁରା ଶୁଖିକି ପଡ଼ିବ, ଉପରେ ପୁରା ଜଳିକି ପାଉଁଶ ହେଇକି ତଳେ ପଡ଼ିବ।
ଆଚ୍ଛା।
କିଛି ନିଆଁ ନଥିବ ସେ ପୁରା।
ଚାଲିଛି ଗଛ ଭିତରେ ସେପଟକୁ।
ଭାଇ, ଉଠୁଛି ବା ବୋଉ ଦେଖ।
ସେଠି।
ତ ବୋଉ ହେ ନା, କିଛି କିଛି ହବନି।
ଆମ ଘର ପଡିବ।
ନା।
କିଛି ହବନି।
କୁଆଡେ ହେଟା ଚାଲିଲା ସିଆଡେ?
ସିଏ ପୁରା ଜଳିକି ପଡ଼ିବ ତଳେ।
କିଛି ଅସୁବିଧା ନାହିଁ।
ତ ଆମର ବୋଉ ଟିକେ ଦେଖିପାରିଲେନି।
କ୍ଷତିପୂରଣ ବାବଦକୁ ରହିଛି 3 ଲକ୍ଷ ଟଙ୍କା।
ଆଗ ଯଦି ଅଛି ନଦୀରେ ପଡ଼ିନାହିଁ, କିଛି ଅସୁବିଧା।
ତ ବୋଉ ଆମର ଦେଖିପାରିଲେନି ଖାଲି ଚନ୍ଦ୍ରଯାନ ଫୋରଟା।
ନିଆଁ ଥିଲେ ସେ ପଡିବନି, ମନେ ରଖିତା। ନିଆଁ ଥିଲେ ପଡେନି।
ଲିମ୍ବିଆଲେ ପଡିଯିବ।
ନିଆଁ ଥିଲେ ଉଠିଲା ଉପରକୁ।
ସେ ନିଆଁ ଲିଭିକି ପାଉଁଶ ହେଇକି ତଳକୁ ଖସିବ direct।
ପାଉଁଶ ହେଇକି ପୁରା ଅଙ୍ଗାର ହେଇକି।
ସେମିତିକା।
ଏଇ ଚାଲିଛି, ଦେଖା ହଉନି ଆଉ କ୍ୟାମେରାରେ। ହଁ, ଆସିଛି।
ଓହୋ ଓ, ଏଇଟା ଗ୍ୟାସ୍ ଦ୍ୱାରା ଗଲା ଭାଉଜ? କି ଗ୍ୟାସ୍ ଦ୍ୱାରା ଗଲା ହେ?
ଏଇ ମୋ ଦୋକାନ ଭିତରକୁ କିସ?
ଏଇଟା ଗ୍ୟାସ୍ ଦ୍ୱାରା ଗଲା।
ମୋ ଦୋକାନ କାଇଁ ପଶିଲ?
ଏ ହେ ପ୍ରଶାନ୍ତ ଭାଇ, ଏ ଜାଣିଛ ନା ଏଇଟା ଗ୍ୟାସ୍ ଦ୍ୱାରା ଗଲା?
ମତେ ଗୋଟେ କଥା
ନା, ଏଇଟା ଗ୍ୟାସ୍ ଦ୍ୱାରା ଗଲା। ଏଇ ଦୀପକ ଭାଇ, ଏଇ ଦୀପକ ଭାଇ, ତମେ ଜାଣିଛ ତ ଏଇଟା ଗ୍ୟାସ୍ ଦ୍ୱାରା ଗଲା? ଭାଣିଜି, ଏଇଟା ଗ୍ୟାସ୍ ଦ୍ୱାରା ଉପରକୁ ଗଲା, ଜାଣିଲ ନା?
ମାଇଁ କହିଲେ, ମୁଁ କହିନି।
ଫୋନ।
ହଁ।
କି ପ୍ରମାଣ ଅଛି ମୁଁ କହିବି?
ତ ଦେଖନ୍ତୁ, ଦୋକାନୀ ଏପଟେ ଲୁଚି ଯାଉଛନ୍ତି। ତାଙ୍କ ସବୁଦିନ ଦୋକାନ ବସିଲା ବେଳେ ନୂଆ ଶାଢୀ ଗୋଟେ ଗୋଟେ ପିନ୍ଧି ଦୋକାନରେ ବସନ୍ତି।
ମାନେ
ଏଇଟା ଏଇଟା ଆମକୁ ବିଦାୟ ଦେବେ।
ଏଇ ଖେଳୁଛନ୍ତି।
ଭାଇ, ପୁଣି କେବେ ଆସିବ? ତମ କଥା ଆହୁରି ମନେ ପଡିବ ଭାଇ। ଆରେ ଭାଇ, ଆରେ ଏଇ।
ଏ ପ୍ରୟାସ ଏ ବସିକି ଚିକେନ ଖାଇଲେ ଦିପରେ କେତେ ମଜାମସ୍ତି କରେ।
ଆରେ ଦେବକୁଣ୍ଡ ଯାଇ ବୁଲିକି ଆସିଲେ ମୋ ପ୍ରଶାନ୍ତ ଭାଇ।
ପୁଣି କେବେ କୋଉ ଦିନ ଅନୁସନ୍ଧାନ କରନ୍ତୁ।
ପୁଣି କେବେ ଆମ ଦେଖା ହବ ପ୍ରଶାନ୍ତ ଭାଇ। ଆସିବ, ପଳେଇବ ତ ଆଜି, ପୁଣି କେବେ ଆସିବ?
ଆମେ ପୁଣି ଏକା।
ଆପଣଙ୍କ ଅପେକ୍ଷାରେ ରହିଲୁ, ପୁଣି ଆମେ ଏକା ହେଇଗଲୁ।
ଆମେ ଏକା ନୁହେଁ, ଆମେ କରୁଛୁ।
ପୁଣି ଆସିବ କେବେ ତାହେଲେ?
ଏଇଠି ଯାଉନ, ସାଙ୍ଗେ ସାଙ୍ଗେ ପଳା।
ହଁ, ପ୍ରଶାନ୍ତ ଭାଇ କେବେ ଆସିବ?
ଏଇ ସନ୍ଧ୍ୟା ବେଳକୁ ଏଇ ଘୁରି ଯାଉଛି।
ହଉ, ଠିକ ଅଛି।
ଲୋକେସନଟା ପଠା।
ତ ଫାଇନାଲି ବର୍ତ୍ତମାନ ଭାଇମାନେ ସବୁ ପଳେଇଲେ। ମିସ୍ କରିବ ସମସ୍ତଙ୍କୁ। ଭାଇ, ପହଞ୍ଚି କଲ୍ କରିବ। ହେଲା।
Bye bye.
Bye bye. ପହଞ୍ଚି କଲ୍ କରିବ ଭାଇ, ମନେ ପକେଇକି। ହେଲା, ଟା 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 ଟା। ତ ଫାଇନାଲି ସମସ୍ତେ ବର୍ତ୍ତମାନ ପଳେଇଲେ। ଟା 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 ଟା। ହଁ, ଦେଖା ହଉଛି ହାତ। ପୁଣି ଏବେ ଟିକେ ମିସ୍ କରିବୁ ନା ବୋଉ?
ସମସ୍ତେ ଥିଲେ ଗୋଟେ ଜାକ ଜମକ ହଉଥିଲା ଆଉ।
ଏବେ ପଳେଇଲେ ଆଉ।
ପଳେଇଲେ।
ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମସ୍ତେ ପଳେଇଲେ, ମାନେ ପ୍ରଶାନ୍ତ ଭାଇ, କେଟି ଭାଉଜ ଆଉ ସବୁ ଭାଇମାନେ ଆଉ ଭାଣିଜୀ ସମସ୍ତେ ପଳେଇଲେ। ତ ଏବେ ଘର ପୁଣି ଖାଁ ଖାଁ, ପୁରା ଘର ଏବେ ଖାଁ ଖାଁ ପୁରା ଲାଗିବ ନା ବୋଉ?
ଆମେ ଏକା ନା, ସମସ୍ତେ ଆସିଲା ବେଳକୁ ଖୁସି ଲାଗୁଛୁ ଆଉ ଏକା ହେଇଗଲା ବେଳକୁ ପୁଣି ଯେ ଏକାକୁ ସେ ଏକା।
ଏବେ ସବୁ ପଳେଇଲେ। ଏବେ ପୁଣି ବ୍ଲଗ୍ରେ ଆମ ଦୁଇ ଜଣଙ୍କୁ ହିଁ ଆପଣମାନେ ଦେଖିବେ ନୁହଁ? ଠିକ୍ ଅଛି। ତ ଓକେ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କଲି କେମିତି ବିଦାୟ ହେଲା। ତ ଫାଇନାଲି ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.